ତ ଏଇଟା ହେଉଛି ଆମର ଆଜିର ପଖାଳ ମେନୁ। ଆମେ ଏବେ ପକେଇବା ଏଥିରେ ଅଣ୍ଡା। ଏଥିରେ ପଡ଼ୁଛି ଟିକେ ଚିଙ୍ଗୁଡ଼ି, egg, capsicum. Hello and welcome to my channel. Good morning. ତ ଆଜି ଏବେ 10ଟା ବାଜିଗଲାଣି ଆଉ ଆଜିର ଟେମ୍ପରେଚର୍ ଅଛି 9 ଡିଗ୍ରୀ, କିନ୍ତୁ ବାହାରେ ଖରା ବିଲକୁଲ ନାହିଁ, ପୁରା ମେଘୁଆ ପାଗ ହେଇଛି। ଆଉ ଏଇଟା ଥିଲା ଆଜିର ୱେଦର ଫୋରକାଷ୍ଟ। ଫୋରକାଷ୍ଟ ନୁହଁ, ୱେଦର। ଦିନରେ କ'ଣ ହେବ ଜଣା ନାହିଁ। ବାହାରେ ଥଣ୍ଡା ବି ବେଶୀ ନାହିଁ, ତ ଚଳିବ, ଓକେ। ଆଉ ପ୍ରିସି ଶୋଇଥିଲା, ତା ବାପାକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ଉଠିଛି ଆଉ ତାକୁ ମିଳିଛି ଗୋଟେ ନୂଆ ଖେଳନା। କାଲିଠୁ ଏଇଟା ଧରିକି ସେ ତାର ମୁଣ୍ଡ, ହାତ, ଗୋଡ଼, ପେଟ ସବୁ ଟେମ୍ପରେଚର ମାପିବାରେ ଲାଗିଛି। ଓକେ, ବେଲି ଦେଖାଅ, ବେଲି ଦେଖାଅ, ବେଲି ଏଠି ହଉନି। ହଁ, ଦେଖା। ହଉନି, ହଉନି, ଦିଅ ଦିଅ। ହୁଁ, କର ଟିକେ, ନିଜେ କର। ସେ ଠିସ୍ କରିକି କରିବ। ତ ଆଜି ଆମର ଲଞ୍ଚରେ ବନୁଛି ଟିକେ ପଖାଳ। ଆକ୍ଚୁଆଲି ପଖାଳ ବନୁଛି ମାନେ ମୁଁ ଭାତ ବସେଇଛି। ମୋର ନର୍ମାଲି ପଖାଳର ପ୍ରିଫରେନ୍ସ ହେଲା ଫ୍ରେଶ୍ ଭାତରେ ମୁଁ ପଖାଳ ବନାଏ, ଯେଉଁଟାକି ସଜ ପଖାଳ କୁହନ୍ତି। ବାସି ପଖାଳ ମୁଁ ପ୍ରିଫର୍ କରେନି। ତ ସେଥିପାଇଁ ଭାତ ବସିଛି। ପଖାଳ ଭାତ ବନି ସାରିଲା ପରେ, ତ ଟିକେ ଥଣ୍ଡା ହେଲା ପରେ ପାଣି ପୂରେଇକି ଟିକେ ଲେମ୍ବୁ ଆଉ ଲୁଣ, ଏଇଆ ହେଲା ମୋର ପଖାଳ। ମୋତେ ଦହି ପଖାଳ ବି ପସନ୍ଦ ନୁହେଁ। ତ ଭାତ ବସିଛି, ଭାତରେ ମୁଁ 2ଟା ଆଳୁ ପକାଇ ଦେଇଛି। ଭାତ ସାଙ୍ଗରେ, ପଖାଳ ସାଙ୍ଗରେ ବନିବ ଆଳୁ ଚଟଣି, ଆଉ ତା ସହିତ ମୁଁ ବନେଇବି ଛୋଟ ଚିଙ୍ଗୁଡ଼ି ଭଜା। ଓକେ, ତ ପଖାଳ ସାଙ୍ଗରେ ଯେଉଁ ଥାଏ ନା 4 5ଟା 10ଟା ଆଇଟମ୍ ଖାଆନ୍ତି ସମସ୍ତେ, ମୋତେ ସେମିତି ବି ପସନ୍ଦ ନୁହେଁ। ତ ମୁଁ ଗୋଟେ 2ଟା ଆଇଟମ୍ ହିଁ ପ୍ରିଫର୍ କରେ। ତ ଭାତ ବସିଛି ଆଉ ମୁଁ ଚିଙ୍ଗୁଡ଼ି ବି ବାହାର କରିକି ରଖିଦେଇଛି। ଛୋଟ ଚିଙ୍ଗୁଡ଼ି ଆଣିଥିଲି, ତ ତାକୁ ବି ଭାଜିବା। ତ ମାନେ ନର୍ମାଲ୍ ପ୍ଲେନ୍ ଲୁଣ, ଲଙ୍କା, ହଳଦୀ ଦେଇକି ଭାଜିବା। ଏଇଟା ହେଉଛି ଆମର ଚିଙ୍ଗୁଡ଼ି ପ୍ୟାକେଟ୍, ଯେଉଁଟାକି ଫ୍ରୋଜେନ୍ ଚିଙ୍ଗୁଡ଼ି। ଏଠି ସବୁ କିଛି ଫ୍ରୋଜେନ୍ ହିଁ ମିଳେ, ଫ୍ରେଶ୍ ତ ମିଳେନି। ଫ୍ରେଶ୍ ହିଁ ମିଳେନି, ଫ୍ରୋଜେନ୍ ହିଁ ମିଳେ। ଏଇଟା ପୁରା କ୍ଲିନ୍ ହେଇକି ଅଛି, ଛୋଟ ଛୋଟ ଚିଙ୍ଗୁଡ଼ି, ଯେଉଁଟାକି ନର୍ମାଲି ଦେଖିଥିବେ ଫ୍ରାଇଡ଼୍ ରାଇସ୍ ଏଇସବୁ ଜିନିଷ ପଡ଼େ। ଓକେ, ଏଇଟା ହେଉଛି ଆମର ଚିଙ୍ଗୁଡ଼ି। ୟାକୁ ମୁଁ ଟିକେ ବତୁରେଇକି ରଖିଦେବି। ବତୁରେଇକି ମାନେ ପାଣିରେ, ଗରମ ପାଣିରେ ଟିକେ ପକେଇକି ରଖିଦେବି, ତାକି ଜଲ୍ଦି ଟିକେ ସେ ସଫ୍ଟେନ୍ ହେଇଯିବ। ତାପରେ ୟାକୁ ଆମେ ଟିକେ ଲୁଣ, ଲଙ୍କା, ହଳଦୀ ଦେଇକି, ଟିକେ ଲେମ୍ବୁ ରସ ଦେଇକି ମ୍ୟାରିନେଟ୍ କରିକି ରଖିଦେବା ଟିକେ ଟାଇମ୍, ତାପରେ ଭାଜିବା। ତ ମୁଁ ଚିଙ୍ଗୁଡ଼ିରେ ଟିକେ ଲୁଣ, ଲଙ୍କା, ହଳଦୀ, ଲେମ୍ବୁ ଆଉ ଅଳ୍ପ ଟିକେ ଗରମ ମସଲା ପକେଇଛି। ପକେଇକି ତାକୁ ଗୋଳେଇ ଦେଉଛି। ୟାକୁ ଟିକେ 5 ମିନିଟ୍ ଖଣ୍ଡେ ରଖିବା, ତାପରେ ଭାଜିଦେବା। ଆମର ଭାତ ବି ଅଲମୋଷ୍ଟ ହେଇଗଲାଣି। ତ ସେଥିରେ ମୁଁ ଥଣ୍ଡା ପାଣି ପୂରେଇ ଦେବି, ସିଏ ବି ଥଣ୍ଡା ହେଇଯିବ। ୟାକୁ ଟିକେ ତେଲ ହାଇ ଫ୍ଲେମ୍ରେ ଗରମ କରିକି ଭାଜିଲେ ପୁରା କଡ଼କ ବନିଯିବ। ପ୍ରିସି ପୁରା ବ୍ୟସ୍ତ ହେଇଗଲାଣି ପଖାଳ ଖାଇବା ପାଇଁ। ଏବେ ଆମର ରେଡ଼ି ଅଛି ପଖାଳ, ତା ସହିତ ଟିକେ ଆଳୁ ଚଟଣି, ଓକେ, ଆଉ ତା ସହିତ ଟିକେ ଛୋଟ ଚିଙ୍ଗୁଡ଼ି ଭଜା। ଛୋଟ ଚିଙ୍ଗୁଡ଼ି ମିନ୍ସ ସେଇଟା ହେଉଛି ବହୁତ ଛୋଟ ଚିଙ୍ଗୁଡ଼ି। ଆଉ ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଛୋଟ ହେଇଯିବ ଆଉ ଏତିକି ଟିକେ ହେଇଯିବ। ଅଧା କଂସା ବାହାର କରିଥିଲି, ଏତିକି ବନିଗଲା। ତ ଏଇଟା ହେଉଛି ଆମର ଆଜିର ପଖାଳ ମେନୁ। ଗୋଟେ ଯାଇଥିଲେ ଅପାକୁ ସ୍କୁଲରୁ ଆଣିବା ପାଇଁ। ତାପରେ ଓ ନୋ, ତାପରେ ଟିକେ ଗେଲୁ କରିବ ମୋତେ ସେ ନା, ନିଜେ ଶୋଇବନି, ମୋତେ ତା ଗାଡ଼ିରେ ଶୁଆଇବ। ତ ଆମେ ଏବେ ଅଛୁ ମେଟ୍ରୋରେ, ଆମେ ଏବେ ଯାଉଛୁ ଘରକୁ। ବାଟରୁ କିଛି ଭେଜିଟେବଲ୍ସ, ଧନିଆ ପତ୍ର ଏମିତି କିଛି ଜିନିଷ ନେଇକି ଯିବାର ଅଛି, ତ ନେଇକି ଆମେ ଯିବା ଘରକୁ।
ଗୋଟେ ସପ୍କୁ ଯାଉଛୁ, କିଛିଟା ପରିବା, ଭେଜିଟେବଲ୍ସ, ଧନିଆ ପତ୍ର ଏମିତି ନେବାର ଅଛି। ଏଠି ମୁଁ ଦେଖାଉଛି ବାହାରେ କେତେ ବଢ଼ିଆ ଫ୍ଲାୱାର୍ସ ଅଛି। ଆଉ ଏଇଟା ହେଉଛି ୱାଟରମେଲନ୍। ୱାଟରମେଲନ୍ ସିଜନ୍ ଏଠି ବି ଆସିଗଲାଣି। ଏଇଟା ହେଉଛି ସବୁ ଫ୍ଲାୱାର୍ସ। ଓକେ, ଲେମ୍ବୁ ହେଉଛି 6 for 10, 10 ଟଙ୍କାରେ 6ଟା। ବହୁତ ଭଲ ଅଛି ତ। ଲେମ୍ବୁ 10 ଟଙ୍କାରେ 6ଟା ଅଛି, ଭଲ ଅଛି, ନେଇଯିବା କିଛିଟା ଭିତରୁ। ଓକେ, ଏଠି କିଛିଟା ଫ୍ରୁଟ୍ସ ଅଛି। ଆମେ ନେବା କିଛିଟା ବିନ୍। ଓଇ ଗଳୁନି ଯଦି ଭିତରେ।
ଅଲଗା ଭେଜିଟେବଲ୍ସ ବି ଅଛି।
ବିନ୍ ହେଉଛି 70 ଟଙ୍କା। ଆଉ ଗୋଟେ ନେବା ଧନିଆ ପତ୍ର, ନେବା ପୁଦିନା, ଟମାଟୋ। ଏଠି ଅଛି ବଢ଼ିଆ ବଢ଼ିଆ ଟମାଟୋ କିଛିଟା। ଓକେ, ନେବା ଟମାଟୋ। ତ ମୁଁ ନେଇଛି ବିନ୍ ଆଉ ଟିକେ ଟମାଟୋ ଆଉ ଲେମ୍ବୁ 6ଟା। 10 ଟଙ୍କାରେ 6ଟା ଲେମ୍ବୁ, ତ ଇଣ୍ଡିଆରେ ବି ମିଳୁନି। ଆଉ ପୋଦିନା ପତ୍ର, ଧନିଆ ପତ୍ର କିଛିଟା, ସେତିକି। ଆଜି ଆମେ ବନେଇବା ଟିକେ ଚାଉମିନ। ତ ଚାଉମିନ ପାଇଁକି ଚାଉମିନକୁ ପାଣିରେ, ଗରମ ପାଣିରେ ସିଝେଇ ଦେବା କିଛି ଟାଇମ୍। ସେଥିରେ ଟିକେ ଲୁଣ ଆଉ ତେଲ ପକେଇକି ଚାଉମିନ ଭଲସେ ସିଝିଗଲା ପରେ ପାଣିକୁ ଡ୍ରେନ୍ କରିଦେବା। ନେକ୍ସଟ ପ୍ରୋସେସ୍ ପୁଣି ଦେଖିବା। ଆଉ ଆମେ ଆଜି ବନେଇବା ଟିକେ ନନଭେଜ୍ ଚାଉମିନ। ତ ସେଥିରେ ପଡ଼ିବ ଟିକେ ଅଣ୍ଡା, ଚିଙ୍ଗୁଡ଼ି, ଲମ୍ବା ଲମ୍ବା ସରୁ ସରୁ କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍। ଆମେ ସେତିକି ପକେଇବା। ଆଉ ଟିକେ କୋବି ପକେଇବା କଥା, ଆମ ପାଖରେ କୋବି ନାହିଁ। Do you like chowmein? Do you want to eat chowmein? Okay. ତ ଆମେ ଚାଉମିନ ପାଇଁକି ଟିକେ ତେଲ ପକେଇକି ପିଆଜ ଆଉ କ୍ୟାପ୍ସିକମ୍କୁ ପକେଇଦେବା ଫ୍ରାଏ କରିବା ପାଇଁ। ଆଉ ଆମର ପଡ଼ିବ ଟିକେ ଚିଙ୍ଗୁଡ଼ି। ତ ଛୋଟ ଚିଙ୍ଗୁଡ଼ି ଅଛି, ତାକୁ ଟିକେ ଆମେ ସିଝେଇ ଦେଇଛୁ ହାଲକା। ତାପରେ ସିଏ ବି ୟା ସହିତ ଟିକେ ଫ୍ରାଏ ହେବ। ଏଥିରେ ଆମେ ଟିକେ ପକେଇବା ଲୁଣ, ଅଳ୍ପ ଟିକେ ଲୁଣ ପଡ଼ିଛି। ଆମେ ଏବେ ପକେଇବା ଏଥିରେ ଅଣ୍ଡା, 3 ପିସ୍ ଅଣ୍ଡା ପକେଇବା। ଏଇ ଅଣ୍ଡାଟା ନା, ଏଇଟା କ'ଣ ଫାଟୁନି।
ଟିକେ ଗୋଲମରିଚ, ଟିକେ ଲୁଣ।
ଲୁଣ ବା ଦେଇଥିଲେ।
କ'ଣ ପିଆଜ ପାଇଁ ଦେଇଥିବ।
ଟିକେ ପଡ଼ିବ ଗୋଲମରିଚ ପାଉଡ଼ର। ଆଉ ଟିକେ ପଡ଼ିବ, ଆଉ ଟିକେ ସେଥିରେ ପଡ଼ିବ ଲୁଣ। ତାପରେ ଆମେ ଅଣ୍ଡାକୁ ଟିକେ ଭଲସେ ଫ୍ରାଏ କରିଦେବା। ଅଣ୍ଡା ଫ୍ରାଏ ହେଇଗଲା ପରେ ଏଥିରେ ପକେଇଦେବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ବି ଟିକେ ଅଳ୍ପ ଫ୍ରାଏ ହେବ, ସେ ସିଝି ଯାଇଛି, ଅଲରେଡ଼ି କୁକ୍। ଆମେ ଏଥିରେ ଟିକେ ପକେଇଦେବା ଚିଙ୍ଗୁଡ଼ି ଆଉ ଟିକେ ଗାର୍ଲିକ୍ ପାଉଡ଼ର ମୁଁ ଆଉ ଟିକେ ଆଗରୁ ଏଥିରେ ପକେଇ ଦେଇଥିଲି। ତ ଆମର ଯେଉଁ ସିଝା ହେଇକି ଥିଲା ଚିଙ୍ଗୁଡ଼ି, ତାକୁ ଏଥିରେ ପକେଇଦେବା ଅଣ୍ଡା ସହିତ, ସେ ଟିକେ ଫ୍ରାଏ ହେଇଯିବ।
ଏବେ ଆମେ ଏଥିରେ ପକାଇବା ଚାଉମିନ। ଚାଉମିନକୁ ଏବେ ଭଲସେ ଏଥିରେ ମିକ୍ସ କରିଦେବା। ଏବେ ଟିକେ ପକାଇଦେବା ଲୁଣ ତା ଉପରେ, ଆଉ ଟିକେ କଳା ଲୁଣ, ବ୍ଲାକ୍ ସଲ୍ଟ।
ଗୋଲମରିଚ ଗୁଣ୍ଡ।
ଆଉ ଟିକେ ଗୋଲମରିଚ ଗୁଣ୍ଡ।
ଛାଡ଼ିଦିଅ।
ତ ଆମେ ଏବେ ଏଥିରେ ପକାଇବା ଟିକେ ଭିନେଗାର। ଓକେ, ଭିନେଗାର ପକାଇ ସାରିଲା ପରେ ଟିକେ ପକାଇବା ସିଜୱାନ୍ ସସ୍। ବେଶୀ ପକାଇବାନି, ନହେଲେ ଅଧିକ ଟିକେ ରାଗ ହେଇଯିବ। ତାପରେ ପକାଇବା ଆଉ ଟିକେ ଚିଲି ସସ୍। ପକାଇ ସାରିକି ତାକୁ ଭଲସେ ମିକ୍ସ କରିଦେବା। ଚାଉମିନକୁ ଭଲସେ ପ୍ୟାନ୍ରେ ଫ୍ରାଏ କରିବା, ତାହେଲେ ଚାଉମିନର ଟେଷ୍ଟଟା ବାହାରିକି ଆସିବ। ଆଉ ଆମେ ଏଠି ଅଧିକା କିଛି ସସ୍ ୟୁଜ୍ କରିନୁ। ଆପଣ ଚାହିଁଲେ ଆଉ ଟିକେ ଟମାଟୋ କେଚପ୍ ବି ପକାଇ ପାରିବେ। ଆମେ ଖାଇଲା ବେଳେ ତା'ର ଟେଷ୍ଟ ହିସାବରେ ବାକି କେଚପ୍ ପକାଇବା। ଚାଉମିନକୁ ଏମିତି ଏଥିରେ 5 ମିନିଟ୍ସ ଫ୍ରାଏ କରିବା, ତାପରେ ଆମର ଚାଉମିନ ହେଇଯିବ ରେଡ଼ି। ଆମର ଚାଉମିନ ରେଡ଼ି। ଦେଖିପାରୁଥିବେ କେତେ ୟମି ବନିଛି। ମୁଁ ତ ଚାଲିଲି ଚାଉମିନ ଖାଇବାକୁ। ଏଥିରେ ପଡ଼ିଛି ଟିକେ ଚିଙ୍ଗୁଡ଼ି, ଏଗ୍, କ୍ୟାପ୍ସିକମ୍, ପିଆଜ। ପିଆଜଟା ମିଶିଯାଇଛି, ଦେଖାଯାଉନି। ବଢ଼ିଆ ଦେଖାଯାଉଛି ନା? ଓକେ, ମୁଁ ଚାଲିଲି ଆମର ଚାଉମିନ ଖାଇବାକୁ। ଆଉ ଆଜିର ଭିଡ଼ିଓ ଏମିତି ହିଁ ଥିଲା। ବେଶୀ କିଛି ଆଜି ବନେଇନି, because ଆଜିର ୱେଦର ବହୁତ ଖରାପ ଥିଲା, ତ ଆମେ ବାହାରକୁ ବେଶୀ କୁଆଡ଼େ ଯାଇନୁ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର and see you tomorrow in a new video. Bye.